ଗତ ସପ୍ତାହରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମଞ୍ଚରେ ଇସ୍ତଫା ଦେଇଥିବା ଲଖନପୁର ବ୍ଲକ ପଣ୍ଡରୀର ସମିତି ସଭ୍ୟା କ୍ଷୀରବତୀ ସାହୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର କାର୍ଯ୍ୟଗୁଡ଼ିକ ପାଇଁ ସମିତି ସଭ୍ୟା ଦେଇଥିବା ପ୍ରସ୍ତାବ ନିମନ୍ତେ ଜାଗା ପ୍ରସ୍ତୁତ ରହିଥିଲେ ହେଁ କାମ ଆରମ୍ଭ କରାଯାଉନଥିବା, ପଞ୍ଚାୟତ ସମିତି ପକ୍ଷରୁ ବନ୍ଧ ଖନନକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନା କରିବା, ବର୍ଷେ ପରେ ବି ଜେଇ ସତପାଲ ସିଂ କମ୍ୟୁନିଟି ସେଣ୍ଟର କାମ ନ କରିବା, ଉନ୍ନୟନମୂଳକ କାର୍ଯ୍ୟରେ ସମିତି ସଭ୍ୟଙ୍କୁ କନିଷ୍ଠ ଯନ୍ତ୍ରୀ ଅଣଦେଖା କରିବା ଆଦି ଅଭିଯୋଗ କରିଥିଲେ। ତେବେ ଗଣମାଧ୍ୟମକୁ ବିବୃତି ଦେବା ସମୟରେ ଶ୍ରୀମତୀ ସାହୁ ଏକ ସାଙ୍ଘାତିକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଶ୍ରୀମତୀ ମହାନ୍ତି ନିରୀହ ହୋଇଥିବାରୁ ବିଡିଓ ବି ତାଙ୍କ କଥା ଶୁଣୁନଥିବା କହିଛନ୍ତି ଶ୍ରୀମତୀ ସାହୁ। ତେବେ ଶ୍ରୀମତୀ ସାହୁଙ୍କ ଏହି ବୟାନ ଆଜି ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି, ଯାହାକି ବିଧାୟିକାଙ୍କ ଗୁରୁତ୍ୱ ଉପରେ ଅଙ୍ଗୁଳି ଉଠାଇଛି।
ସମିତି ମେମ୍ବରଟେ ହେଇକରି ମୋର୍ କଥା ଯେହେତୁ ନି ଶୁଣଲେ, ମାନେ ମୁଇଁ ମୋର୍ ପଞ୍ଚାୟତ ଲାଗି କିଛି ମୁଇଁ ଅସୁବିଧା ଜଣାଲି, ସେ ଅସୁବିଧା ମୋର୍ ବିଲକୁଲ ନି ଶୁଣଲେ। ଆଉ ମୁଇଁ ସେ ପଞ୍ଚାୟତ ସମିତି ଆଡ଼ୁ ଡେଭଲପମେଣ୍ଟ ଯାହା କାମ ବି ହଉଛେ ସେଟା ମୁଇଁ ବିଲକୁଲ ମୁଇଁ ଜାନବାର୍ନି, ଜଣାବାର୍ନି, ମତେ ସେ ଯେଇ ଆସିଲେ ବି ଜଣାବାର୍ନି। ମୁଇଁ ସେଥିର୍ଲାଗି ବୋଲି ଖାଲି ମାନେ ମତେ ମୋର୍ ସମ୍ମାନକେ, ମାନେ ସମିତି ଯେନ୍ ହେଇଛେ ମତେ ସମ୍ମାନ ମୋର୍ ହାନି ହଉଛେ, ଅସମ୍ମାନ କରାଯାଉଛେ, ମୁଇଁ ସେଥିର୍ଲାଗି ବୋଲି ହିଁ ଆଜ୍ ମୁଇଁ ରିଜାଇନ୍ କରିଛେଁ।